ଗୋଳା ହବ ନା ଗୋଳା ହବନି?
ଲୁଣ ହଳଦୀ ଟିକେ ପକେଇକି ସିଝେଇ ଦବ, ସିଝେଇକି ଫୁଟେଇ ଦବ, ଘୋଡ଼େଇ ସିଝିଯିବ। ସିଝିଗଲେ ପାଣିଟା ନିଗାଡ଼ି ଦବ, ନିଗାଡ଼ିଲେ ଟିକେ
ତେଲ ଦେଇକି ଭଜା ହବ।
ତେଲ କେତେ ବାହାରୁଛି।
ତେଲ ବାହାରୁଛି।
ଏଇଟା ଦେଖନ୍ତୁ, ଏଇଟା କି ଥିବେ, ଏଇଟା ହେଉଛି ଡିମ୍ବିରୀ ଫଳ ଭଜା ହବ। ବର୍ତ୍ତମାନ ଦେଖନ୍ତୁ, ଏହାର ପ୍ରୋସେସିଂ ଚାଲିଛି, କଟା ହେଉଛି, ମଞ୍ଜି କଢ଼ା ହେଉଛି। ଏଠି କଟା ହେଇକି ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଡିମ୍ବିରୀ ଫଳ ଟେଷ୍ଟ କରିବା ଆଜି, ଗୋଟେ ନୂଆ ଜିନିଷ, ନୂଆ ଫଳ, ଦେଖିବା କେମିତି ଲାଗୁଛି। ଏ ସବୁ ପକ୍ଷୀମାନେ ଖାଆନ୍ତି ପରା।
ଏ ମଞ୍ଜି ପାକଳିଆ ହେଲେ ଖାଇବେ।
ପାଚିଲେ ଖାଇବେ ନା କି? ଦେଖନ୍ତୁ, ବର୍ତ୍ତମାନ ଏଠି ଡିମ୍ବିରୀ ଭଜା ହେଇଯାଇଛି। କେମିତି ଦେଖାଯାଉଛି, ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି ତ ଡିମ୍ବିରୀ ଫଳ? ପୁରା ନୂଆ ଜିନିଷଟେ। ଆପଣଙ୍କ ପାଖରେ ଯଦି କୋଉଠି ଗଛ ଅଛି ଡିମ୍ବିରୀ ଫଳ, ଆଣିକି ଏମିତି ସିଝେଇକି କାଟିକି ଖାଆନ୍ତୁ।